ବର୍ଷ ଭିତରେ ମୁଁ ସବୁ ପରିତ୍ରାଣ ପାଇଛି। ମୋ ଦେହର ରୋଗ ବି ମୋର ସୁସ୍ଥ
ରୋଗ ମାନେ ସିଏ ଖ୍ରୀଷ୍ଟ ଧର୍ମ ଗ୍ରହଣ କଲା ପରେ ତାଙ୍କ ରୋଗ ତ ବର୍ତ୍ତମାନ
କଣ ଦେଖିଲ ଭାଇ? ଦେଖ, ବଢିଆ ଟିକେ ଦେଖ।
ଏ କଣ ଧର୍ମ ବିଷୟରେ ପାଠ ଦଉଛନ୍ତି ନା କଣ?
ନାଇଁ, ମୁଁ କିଛି ଧର୍ମ
ଏଇ ବାଇବେଲ ଲେଖା ହେଇଛି ପରା।
ତା ବାବଦରେ କିଛି ନାହିଁ। ସେମାନେ କେବେ ରଖିଛନ୍ତି ସେଟା ମୁଁ ଜାଣିନି।
ଏଇ ଆଜ୍ଞା।
ଭାଇ, ଇଏ
ଆମେ ଚିହ୍ନି।
ଇଏ ଜାଣିଛନ୍ତି କଣ କହୁଥିଲେ? କଣ ଆସି କିଛି କହୁଥିଲେ କି? ଆଉ ଏଇ ଯେ ଖାତା ସବୁ ପଡିଛି, ଛୋଟ ଛୁଆ ଦୌଡ଼ିକି ଅଧା ରାସ୍ତାକୁ ଚାଲି ଯାଇଥିବ।
ହଁ ଭାଇ, ହଁ ଭାଇ, ହଁ ଭାଇ।
ମିଠା ଆଣିଥିବେ କି ଚକୋଲେଟ ଆଣିଥିବେ।
ନିହାତି।
ତ ଗୋଟେ ଇଏ ଘରର ପୁଅ ନା, ତ ସିଏ ଜାଣେ ନାହିଁ ଯେ ଆପଣ ମାନେ କିଏ। ଆପଣ ମାନେ ଆସିଛନ୍ତି, ଏମିତି ଗୋଟେ ସଭା ସମିତି ଚାଲିଛି, ଆପଣ ବସିଛନ୍ତି, ଆଲୋଚନା କଲା ଭଳିଆ ବସିଛନ୍ତି।
ଠିକ ଭାଇ, ନିହାତି ନା ଆଉ।
ଇଏ କିଏ ହେବେ ଆପଣଙ୍କର? ସିଏ ନିଜେ କହିପାରୁନାହାନ୍ତି ଆପଣ କିଏ ହେବେ?
ଆମର କୁହନ୍ତୁ, ସେ ଆମର ସେଟା ଆମ ନାନୀ ହବ, ସେଟା ଆମ ଗାଁ ପାଖ।
ଗ୍ରହଣ କରିଛନ୍ତି। ଆଚ୍ଛା, ଆପଣ କିଛି ଉପକାର ପାଇଛନ୍ତି?
ସେଟାର ଉପକାର ପାଇଛି ଯେ ମୋ ଜୀବନ ପରିତ୍ରାଣ ପାଉଛି।
ଭିଡିଓ କରୁଥିବେ?
ଆଉ ସେଟାରେ ଆଉ କିସ
ରୋଗ କହୁଛନ୍ତି ସେ ରୋଗ ବୈରାଗ ଭଲ ହଉଛି। ଆଉ କଣ କଣ ବେନିଫିଟ ପାଇଛନ୍ତି?
ପେମେଣ୍ଟ ଆମକୁ ମାନେ ଏଟାର ଧର୍ମ
କୋଉଠୁ ଖ୍ରୀଷ୍ଟ ଧର୍ମ ଗ୍ରହଣ କଲେ?
ହେଇଗଲାଣି 5 ବର୍ଷ।
5 ବର୍ଷ ହେଇଗଲା। ଆପଣ କିଛି ବେନିଫିଟ ପାଉଛନ୍ତି ଯେ ଯୋଉ ଆପଣ ଗୋଟେ ଯେହେତୁ ହିନ୍ଦୁ ଧର୍ମରେ ଥିଲେ?
ବର୍ଷ ଭିତରେ ମୁଁ ସବୁ ପରିତ୍ରାଣ ପାଇଛି। ମୋ ଦେହର ରୋଗ ବି ମୋର ସୁସ୍ଥ
ରୋଗ ମାନେ ସିଏ ଖ୍ରୀଷ୍ଟ ଧର୍ମ ଗ୍ରହଣ କଲା ପରେ ତାଙ୍କ ରୋଗ ତ ବର୍ତ୍ତମାନ ଏମିତି କଟା ତ ଆପଣଙ୍କର ସେଥିରୁ ଆପଣ ବଞ୍ଚିତ ହେବେ ବୋଲି ଜାଣିଛନ୍ତି? ଆପଣ ଯେତେବେଳେ ଅନଲାଇନ କିଛି ବେନିଫିଟ ପାଉଛନ୍ତି, ଆପଣ ସେଠି ଖ୍ରୀଷ୍ଟ ଧର୍ମ ଲେଖୁଛନ୍ତି କି? ଲେଖୁନାହାନ୍ତି ନା।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଆଜି ଆମେମାନେ ବାଲେଶ୍ୱରର ଏହି ଧର୍ମର ଠିକାଦାରମାନଙ୍କୁ ଏହି ଭିଡ଼ିଓରେ ଜବାବ ଦେବା। ଆପଣ ଏହି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଆଜି କି ପ୍ରକାର ଭାବରେ ଖ୍ରୀଷ୍ଟିଆନମାନଙ୍କୁ ଡରେଇ ଦିଆଯାଉଅଛି, ଧମକେଇ ଦିଆଯାଉଅଛି, ପୁଣି ହିନ୍ଦୁ ଧର୍ମ ଗ୍ରହଣ କରିବା ପାଇଁ ସେମାନଙ୍କୁ କୁହାଯାଉଅଛି। ଆଉ ହିନ୍ଦୁ ଧର୍ମ ଏହି ପ୍ରକାର ଭାବରେ ଏମାନେ ହିନ୍ଦୁ ଧର୍ମ ନାଁ ନେଇ ରାଜନୀତି କରୁଅଛନ୍ତି ଆଉ ଆମ ଖ୍ରୀଷ୍ଟିଆନମାନଙ୍କୁ ଖ୍ରୀଷ୍ଟିଆନ ଧର୍ମ ଛାଡ଼ିବା ପାଇଁ ବାଧ୍ୟ କରୁଛନ୍ତି। ଏଠାରେ ଆପଣମାନେ ଭିଡ଼ିଓରେ ଦେଖିଲେ, ଏହି ଧର୍ମର ଠିକାଦାରମାନେ ଯାଇଛନ୍ତି ଗୋଟିଏ ପରିବାରକୁ, ଆଉ ସେହି ଦିଦି ଜଣକ ସ୍ୱ ଇଚ୍ଛାରେ କହୁଛନ୍ତି, ମୁଁ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲା ପରେ ମୋର ଦେହ ଭଲ ଅଛି, ମୁଁ ସୁସ୍ଥ ପ୍ରାପ୍ତ ହେଇଅଛି, ମୁଁ ପରିତ୍ରାଣ ପାଇଅଛି। ତଥାପି ଖ୍ରୀଷ୍ଟିଆନ ବିରୋଧୀ ପଚାରୁଛନ୍ତି, ତମର ଫାଇଦା କ'ଣ ହେଇଛି? ମାନେ ସେମାନଙ୍କ ପଚାରିବା କଥା, ଯେମିତି ସେମାନେ ଖ୍ରୀଷ୍ଟିଆନମାନଙ୍କୁ ନେଇ ଅପପ୍ରଚାର କରନ୍ତି, ଖ୍ରୀଷ୍ଟିଆନ ମାନେ ଚୁଡ଼ା, ଚାଉଳ, ପଇସା, ଟଙ୍କା ଦେଇ ଲୋକଙ୍କୁ ଖ୍ରୀଷ୍ଟିଆନ କରାନ୍ତି। ଏହି ମଣିଷମାନେ ଭାବୁଥିଲେ ଯେ ଏ ଦିଦି ମଧ୍ୟ ଏମିତି ଟଙ୍କା ପଇସା ପାଇଁ ଖ୍ରୀଷ୍ଟିଆନ ହେଇଥିବେ। କିନ୍ତୁ ସେଇ ଦିଦି ସଫା ସଫା କହୁଛନ୍ତି, ତଥାପି ଏମାନେ ବୁଝିପାରୁନାହାନ୍ତି। ତଥାପି ଶେଷରେ ସେମାନେ ଏହା କହିଲେ, ତମେ ଯଦି ST ଲୋକ ହେଇ ଯୀଶୁଙ୍କୁ ବିଶ୍ୱାସ କରିଛ, ହେଲେ ତମର ST ତରଫରୁ ଯେକୌଣସି ସରକାର ସୁବିଧା ମିଳୁଅଛି, ତାହା କଟାଯିବ। ଏହି ପ୍ରକାର କହି ତାଙ୍କ ମନରେ ଏକ ଭୟ ସୃଷ୍ଟି କରିଦେଉଛନ୍ତି, ତମକୁ ସରକାର ସୁବିଧା ବନ୍ଦ କରାଯିବ। ତେବେ ଆପଣମାନେ ଏହି ପ୍ରକାର ଲୋକମାନଙ୍କୁ କେମିତି ଜବାବ ଦେବେ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବା ପାଇଁ ଚାହେଁ। ଦେଖନ୍ତୁ, ଭାରତ ଏକ ସେକୁଲାର କଣ୍ଟ୍ରି। ସେକୁଲାର କଣ୍ଟ୍ରି ମାନେ ଭାରତରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ। ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, ଅର୍ଥାତ୍ ପ୍ରତ୍ୟେକ ଧର୍ମର ଲୋକମାନେ ଆମ ଭାରତ ବର୍ଷରେ ରହିପାରିବେ ଆଉ ସ୍ୱ ଇଚ୍ଛାରେ ସେମାନେ କୌଣସି ଧର୍ମକୁ ଅନୁସରଣ କରିପାରିବେ। ଏହା ଭାରତ ଦେଶରେ ଥିବା ପ୍ରତ୍ୟେକ ନାଗରିକମାନଙ୍କର ମୌଳିକ ଅଧିକାର ଅଟେ। କିନ୍ତୁ କିଛି ଅସାମାଜିକ ତତ୍ତ୍ୱର ଲୋକମାନେ ଆସି ପ୍ରାର୍ଥନାରେ ଏହି ପ୍ରକାର ଭାବରେ ପ୍ରଶ୍ନ ଉତ୍ତର କରନ୍ତି ଆଉ ଜୟ ଶ୍ରୀରାମର ନାରା ଲଗାନ୍ତି ଆଉ ଖ୍ରୀଷ୍ଟିଆନମାନଙ୍କ ମନରେ ଏକ ଭ୍ରାନ୍ତ ଧାରଣା ସୃଷ୍ଟି କରନ୍ତି ଆଉ ସେମାନଙ୍କୁ କୁହନ୍ତି ଯେ ତୁମେ ପ୍ରାର୍ଥନା ବନ୍ଦ କର, ନହେଲେ ସରକାର ସୁବିଧା ମିଳିବ ନାହିଁ, ନହେଲେ ତୁମେମାନେ ଏଇ ଗାଁରୁ ବାହାରି ଯାଅ। ଏହି ପ୍ରକାର କଥା ଗୁଡ଼ିକ କହି ଆମ ଖ୍ରୀଷ୍ଟିଆନମାନଙ୍କୁ ପ୍ରାର୍ଥନା ରୋକିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଆପଣ ଜାଣି ରଖନ୍ତୁ, ଆପଣ ଏକ ଧର୍ମ ନିରପେକ୍ଷ ଦେଶରେ ବାସ କରୁଛନ୍ତି। ଆପଣ କାହାକୁ ଭୟ କରନ୍ତୁ ନାହିଁ। ଆପଣ ସ୍ୱ ଇଚ୍ଛାରେ ଚର୍ଚ୍ଚ ଯାଉଛନ୍ତି। ଆପଣ କୌଣସି ଧର୍ମର ଲୋକ ହୁଅନ୍ତୁ, ଆପଣଙ୍କ ପାଇଁ କୌଣସି ସରକାର ତରଫରୁ ଆସୁଥିବା ସୁବିଧା ବନ୍ଦ ହେବ ନାହିଁ। ଆପଣ ଯଦି ଭାରତରେ ଥାଇ କୌଣସି ଧର୍ମକୁ ଆପଣାଉଛନ୍ତି, ତେବେ ଆପଣ ବିଦେଶୀ ହେଇଯାଉନାହାନ୍ତି। ଆପଣ ଭାରତର ନାଗରିକ ଥିଲେ ଆଉ ନାଗରିକ ରହିବେ।
ତେଣୁକରି ଆପଣ ଭୟ ନ କରି ଆପଣ ସ୍ୱ ଇଚ୍ଛାରେ ଯୀଶୁଙ୍କ ପଛରେ ଚାଲନ୍ତୁ ଆଉ ଆପଣ କାହାକୁ ଭୟ କରନ୍ତୁ ନାହିଁ, କାରଣ ଭାରତର ସମ୍ବିଧାନ ଆମକୁ ଅଧିକାର ଦେଉଅଛି। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ? ଆପଣଙ୍କର ମତାମତ ଲେଖି ଜଣାଇବେ ଆଉ ଭିଡ଼ିଓକୁ ସେୟାର କରିବେ। ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।